ଏଲଏସିରେ ଉତ୍ତେଜନା ହ୍ରାସ ନେଇ କାଲି ଭାରତ ଚୀନ ମଧ୍ୟରେ ତ୍ରୟୋଦଶ ଆଲୋଚନା। ଚୀନର ମଲ୍ଡୋରେ ବୈଠକ। ହଟସ୍ପ୍ରିଙ୍ଗ ପ୍ରସଙ୍ଗରେ ବି ହୋଇପାରେ ଆଲୋଚନା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଭାରତୀଙ୍କୁ ଅଭିଯୁକ୍ତ କହିଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କୁ ବଞ୍ଚାଇବାକୁ କରିନଥିଲେ ଉଦ୍ୟମ। ସୌମ୍ୟଙ୍କ ନଥିଲା ସୁଇସାଇଡାଲ ଟେଣ୍ଡେନ୍ସି। ମାମଲାରେ 82 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ଡ୍ରଗ୍ସ କ୍ରୁଜ ମାମଲାରେ ଅଡୁଆରେ ଫିଲ୍ମ ପ୍ରଯୋଜକ ଇମ୍ତିଆଜ ଖତ୍ରୀ। ଘର ଓ ଅଫିସରେ ଏନସିବିର ରେଡ୍। ଏପଟେ ମୁମ୍ବାଇ ଆର୍ଥର ରୋଡ ଜେଲରେ କଟିଲା ଆର୍ୟନଙ୍କ ରାତି। ବିଜେପିକୁ ଟାର୍ଗେଟ କଲା ଏନସିପି, ରେଡ୍କୁ ନେଇ ଉଠାଇଲା ପ୍ରଶ୍ନ। ଦେବଗଡ଼କୁ 700 କୋଟି ଟଙ୍କାର ଭେଟି। ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 2,70,000 ଲୋକ ପାଇବେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଏବଂ ଆସନ୍ତା ସପ୍ତାହରେ ବାତ୍ୟା ଜୱାଦ। ବଙ୍ଗୋପସାଗରରେ ଲଘୁଚାପ ସହ ମିଶିବ ଲାୟନ ରକ୍ର ଅବଶିଷ୍ଟାଂଶ। ସ୍କାଇମେଟ୍ର ପୂର୍ବାନୁମାନ, 17ରେ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍। ଜିଏଫ୍ଏସ୍ ମଡେଲ କହୁଛି ଗଜପତି ଓ ରାୟଗଡ଼ା ଦେଇଯିବ ବାତ୍ୟା। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ ଭିଜିଲାନ୍ସ ଜାଲରେ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। କେନ୍ଦୁଝର ଜିଲ୍ଲା ବୈତରଣୀ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁଙ୍କୁ ଧରିଲା ଭିଜିଲାନ୍ସ। କେନ୍ଦୁଝରରୁ କଟକ ସ୍ଥିତ ନିଜ ବାସଭବନକୁ ଆସିବା ବେଳେ ଯାଜପୁର ଏନ୍ସି କଲେଜ ନିକଟରେ 10 ଲକ୍ଷ ଟଙ୍କା ସହ ତାଙ୍କୁ କାବୁ କରିଛି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବିଭୂତି, ଇଏ ବଡ଼ ଖବର କୁହାଯାଇପାରେ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆସିଛନ୍ତି। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସୁଛି?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଇଏ ନିଶ୍ଚିନ୍ତ ଏକ ବଡ ଖବର। ଯେତେବେଳେ 10 ଲକ୍ଷ ଟଙ୍କା ସହିତ ନିଜ ଗାଡିରେ ସେ ଆସୁଥିଲେ ଏବଂ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି, ଭିଜିଲାନ୍ସ ତାଙ୍କୁ ଧରିଛି। 10 ଲକ୍ଷ ଟଙ୍କାର ଉତ୍ସ କଣ, କୋଉଠୁ ଏତେ ଟଙ୍କା ଆଣିଲେ, ତାର ଖାନ୍ତଲାସ ଚଳାଇଛି ଭିଜିଲାନ୍ସ। ଭିଜିଲାନ୍ସ କଟକ ଡିଭିଜନ ପକ୍ଷରୁ ଏନେଇ ମାମଲା ଏକ ରୁଜୁ ହୋଇଛି। ଭିଜିଲାନ୍ସ ଜାଲରେ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ ପଡ଼ିଛନ୍ତି, ଯିଏକି କେଉଁଝର ଜିଲ୍ଲାର ବୈତରଣୀ ଜଳ ସମ୍ପଦ ବିଭାଗରେ କାର୍ଯ୍ୟରତ ଥିଲେ। ତେବେ ନିର୍ଦ୍ଦିଷ୍ଟ ଏକ ସୂତ୍ରରୁ ଖବର ପାଇବା ପରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ କଟକ ଭିଜିଲାନ୍ସ ଡିଭିଜନ ବା ଯାଜପୁର ଭିଜିଲାନ୍ସର ୱିଙ୍ଗ ତାଙ୍କୁ ଅଟକାଇଥିଲା। ଯାଜପୁର ଏନସି କଲେଜ ନିକଟରେ ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କ ଗାଡିରେ 10 ଲକ୍ଷ ଟଙ୍କା ଥିବାର ଦେଖିବାକୁ ପାଇଥିଲା। ତେବେ ଏ 10 ଲକ୍ଷ ଟଙ୍କା ସେ କୋଉଠୁ ଆଣିଲେ, ବ୍ୟାଙ୍କରୁ ଉଠାଇଥିଲେ, କୋଉ ସମ୍ପର୍କୀୟଙ୍କ ଠାରୁ ଆଣିଥିଲେ, କୋଉଠାରୁ ଆଣିଥିଲେ, ତାର କୌଣସି ସଠିକ ଉତ୍ତର ସେ ଦେଇପାରୁନାହାନ୍ତି ଏବଂ ଭିଜିଲାନ୍ସ ବିଭାଗ ଏ ନେଇ ଖାନତଲାସ ଜାରି ରଖିଛି। କଟକ ଭିଜିଲାନ୍ସ ଡିଭିଜନରେ ଏ ନେଇ ଏକ ମାମଲା ରୁଜୁ ହୋଇଛି ଏବଂ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଏ ଘଟଣା, ଏଭଳି ଘଟଣା ଘଟେ, ତାପରେ ଡିଏ କେସ୍ ଗୋଟେ ହେଇଥାଏ। ଯେତେବେଳେ ଏ ଏକ ଟ୍ରାପ୍ କେସ୍, ଯେତେବେଳେ 10 ଲକ୍ଷ ଟଙ୍କା ସେ ଆଣିକି ଆସୁଛନ୍ତି ଏବଂ ହ୍ୟୁଜ ଆମାଉଣ୍ଟର ମନି, ଏ ଟଙ୍କା ସେ କୋଉଠୁ ଆଣିଲେ ତାର ସଠିକ ଉତ୍ତର ନାହିଁ ତାଙ୍କ ପାଖରେ ବା ତାଙ୍କର କୌଣସି ଉତ୍ସ ସେଭଳି ନାହିଁ। 10 ଲକ୍ଷ ଟଙ୍କା ଜଣେ ଇଞ୍ଜିନିୟର ଯେତେବେଳେ ନେଇକି ଆସୁଛନ୍ତି, ନିଜ ଘରକୁ ଫେରୁଥିଲେ, କଟକର ଘରକୁ ଫେରୁଥିଲେ ଏବଂ ତାଙ୍କୁ ଅଟକାଇଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗ ନିଶ୍ଚିତ ରୂପେ ଜାଣୁଛି ଇଏ କୌଣସି ନା କୌଣସି ଏକ ଲାଞ୍ଚ ଟଙ୍କା। କାହାଠାରୁ ସେ ଟଙ୍କା ଆଣିଥିଲେ, କୋଉ ବ୍ୟକ୍ତି ଠାରୁ ଏ ଲାଞ୍ଚ ଆଣିଥିଲେ, ତାର ଖାନ୍ତଲାସ କରୁଛି। ତା ସହିତ ଭିଜିଲାନ୍ସର ଟିମ୍ ଆଉ କିଛି ସମୟ ମଧ୍ୟରେ ତାଙ୍କର ବାସଭବନ କୁହନ୍ତୁ, ସମ୍ପର୍କୀୟଙ୍କ ଘର କୁହନ୍ତୁ ବା ଅଫିସ କୁହନ୍ତୁ, ଏସବୁ ସ୍ଥାନରେ ନିହାତି ରେଡ୍ କରିବ ଏବଂ ଦେଖିବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। ବୈତରଣୀ ଡିଭିଜନରେ ସେ ଅଧୀକ୍ଷଣ ଯନ୍ତ୍ରୀ ଥିଲେ ବିଧାନ ଚନ୍ଦ୍ର ସାହୁ ଏବଂ ସେ ନିଜ ଗାଡିରେ ଯେତେବେଳେ ନେଇକି ଆସୁଥିଲେ, ଯାଜପୁର ଏନସି କଲେଜ ନିକଟରେ ତାଙ୍କୁ ଅଟକା ଯାଇଥିଲା ଏବଂ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଖାନ୍ତଲାସ ଚଳାଇଛି ଯେ ଏତେ ପରିମାଣ ଟଙ୍କା, ହ୍ୟୁଜ ଆମାଉଣ୍ଟର ଟଙ୍କା ସେ କୋଉଠୁ ଆଣିଲେ।
ବିଲକୁଲ ବିଭୂତି, ଯେମିତି ଆପଣ କହୁଥିଲେ ଏତେ ପରିମାଣର ଟଙ୍କା, ହ୍ୟୁଜ ଆମାଉଣ୍ଟ ଗୋଟେ ଥିଲା ଏବଂ ଇଏ ଟଙ୍କାର ପ୍ରକୃତରେ ଉତ୍ସ କଣ ରହିଛି, ପର୍ଟିକୁଲାର ଉତ୍ସ ଅଛି ନା ଇଏ ଲାଞ୍ଚ ଟଙ୍କା, ନିହାତି ଭାବରେ ଇଏ ତମାମ ଦିଗରେ ବର୍ତ୍ତମାନ ଛାନବିନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ।
ଏଲଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଓ ଚୀନ ମଧ୍ୟରେ ଆଲୋଚନା। ଆସନ୍ତାକାଲି ସକାଳ 10:30ରେ ଏଲଏସି ଚୀନ ପଟର ମଲ୍ଡୋଠାରେ ତ୍ରୟୋଦଶ ପର୍ଯ୍ୟାୟ ଆଲୋଚନା ହେବ। ହଟସ୍ପ୍ରିଙ୍ଗରୁ ଉଭୟ ଦେଶର ସେନା ପ୍ରତ୍ୟାହାର ପାଇଁ ଆଲୋଚନା ହେବ ବୋଲି ଯାହା ଜଣାପଡୁଛି। ତେବେ କାଲି ସକାଳ 10:30ରେ ଭାରତ ଓ ଚୀନ ମଧ୍ୟରେ ଆଲୋଚନା, ହଟସ୍ପ୍ରିଙ୍ଗ ନେଇ ବି ଆଲୋଚନା ହୋଇପାରେ ଯାହା ବର୍ତ୍ତମାନ ସୂଚନା ରହୁଛି। ତେବେ ମଲ୍ଡୋଠାରେ ଇଏ ଆଲୋଚନା ହେବ ଏବଂ ଉଭୟ ଦେଶର ସେନା ପ୍ରତ୍ୟାହାର ନେଇ ଆଲୋଚନା ହେବ। ଏଲଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଆସନ୍ତାକାଲି ରହୁଛି। ଆସନ୍ତାକାଲି ସକାଳ 10:30ରେ ଚୀନ ପଟର ମଲ୍ଡୋଠାରେ ତ୍ରୟୋଦଶ ପର୍ଯ୍ୟାୟରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଯୋଉ ତ୍ରୟୋଦଶ ପର୍ଯ୍ୟାୟର ଆଲୋଚନା ଆସନ୍ତାକାଲି ହେବାକୁ ଯାଉଛି, ଇଏ କଣ ଅନୁମାନ କରାଯାଇପାରେ, କଣ ଆକଳନ କରାଯାଇପାରେ, କେତେ ସଫଳ ହେବ?
ଦେଖନ୍ତୁ, ଆମେ 12 ରାଉଣ୍ଡ ଡିସ୍କସନ କରିସାରିଲେଣି। ତାର ସଫଳତା କଣ ନା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇନାହିଁ ଏବଂ ଆଶା ଅଛି ବୋଧହୁଏ ଆମେ ଆମ ଉଭୟ ଉଭୟଙ୍କ କଥା ବୁଝିବୁ। ଏଇ ଆଶାରେ ଏପର୍ଯ୍ୟନ୍ତ ଚାଲିଛି। ତାପରେ ରହିଛି ଯେ ସୀମା ପାଖରେ ଥିବା ଯେଉଁ ସ୍ଥାନକୁ ଯେ ଅକ୍ତିଆର କରିଛନ୍ତି, ତେଣୁ ଚାଇନିଜ ଲୋକ ସେମାନେ ବର୍ତ୍ତମାନ କେବଳ ଗୋଟିଏ କଥା ଦେଖୁଛନ୍ତି, କିଭଳି ଭାବରେ ଭାରତକୁ ଡରେଇ ହବ। ତେଣୁ ଯେଉଁ ରାଉଣ୍ଡ ଅଫ ଡିସ୍କସନ କରାହଉଛି, ଏଇଟା ଗୋଟେ ବିଶ୍ୱ ସ୍ତରକୁ ଭାରତ ତରଫରୁ ଗୋଟେ ସମ୍ବାଦ ମେସେଜ ଯାଉଛି ଯେ ଆମେ ବିଶ୍ୱାସ କରୁଛୁ ସମ୍ବାଦରେ ଏବଂ କଥାବାର୍ତ୍ତାରେ, ଡାଇଲଗରେ, ଯାହାଦ୍ୱାରା ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଯୁଦ୍ଧ ଭଳି ପରିସ୍ଥିତିକୁ ଏଡେଇବା ପାଇଁ। କିନ୍ତୁ ଚାଇନାର ଯୋଉଭଳି ଭାବରେ ବ୍ୟବହାର ତାଇୱାନ ସହିତ ଅଛି, ଯୋଉଭଳି ହଂକଂ ସହିତ ଅଛି, ଯୋଉଭଳି ବ୍ୟବହାର ଆମର ଲଦାଖର ବର୍ଡରରେ କରୁଛି, ତା ଦ୍ୱାରା ଦେଖାଯାଉ ନାହିଁ ଯେ କୌଣସି ପଜିଟିଭ ବା କୌଣସି ପ୍ରକାର ଗୋଟେ କନଷ୍ଟ୍ରକ୍ଟିଭ ଗଠନମୂଳକ ପ୍ରଭାବ କିଛି ପଡିଛି 12-13 ରାଉଣ୍ଡ ଡିସ୍କସନ ହେବା ପରେ।
ଆଜ୍ଞା ପ୍ରଫେସର ଦାସ, ଯେମିତି ଆପଣ କହିଲେ ସେମିତି କିଛି ପଜିଟିଭ ସାଇନ୍ ନାହିଁ 12 ରାଉଣ୍ଡ ଆଲୋଚନା ପରେ ବି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ 12 ପର୍ଯ୍ୟାୟରେ ଆଲୋଚନା ସରିଲାଣି, ଦ୍ୱାଦଶ ପର୍ଯ୍ୟାୟର ଆଲୋଚନା ବି ସରିଲାଣି, ତ୍ରୟୋଦଶ ଆଲୋଚନା ହେବାକୁ ଯାଉଛି, ଇଏ ଭିତରେ ଭାରତ ଏବଂ ଚୀନର ସେନା ଉପରେ ସମସ୍ତଙ୍କ ନଜର ଅଛି, ସାରା ବିଶ୍ୱ ସମୁଦାୟର ନଜର ଅଛି। ତଥାପି ବି ଚୀନ ଆଲୋଚନାରେ ଯାହା ହଉଛି ସେଥିରୁ ତାର ବ୍ୟବହାରରେ କୌଣସି ପରିବର୍ତ୍ତନ ଆଣୁନାହିଁ, କୌଣସି ସେ ପ୍ରକାର ପରିବର୍ତ୍ତନ ବି ନଜରକୁ, ଆଖି ଦୃଶ୍ୟ ପରିବର୍ତ୍ତନ ବି ନଜରକୁ ଆସୁନାହିଁ। ତ ପରବର୍ତ୍ତୀ ସମୟରେ ସେଭଳି କିଛି ପରିବର୍ତ୍ତନ ହୋଇ ନପାରେ, ଇଏ ଆଶା ବି ଗୋଟେ ପ୍ରକାର ରହୁଛି ପ୍ରଫେସର ଦାସ।
ନିଶ୍ଚିତ ଭାବେ ରହୁଛି, କିନ୍ତୁ ଗୋଟିଏ କଥା ହଉଛି କୂଟନୀତିର ଗୋଟେ ପ୍ରଥମ ଜିନିଷ ହଉଛି ଧୈର୍ଯ୍ୟ, ପେସେନ୍ସ ଆଉ ପରସିଭେରାନ୍ସ। ତେଣୁ ଆମେ ଯେତେବେଳେ ଧୈର୍ଯ୍ୟର ସହିତ କାର୍ଯ୍ୟ କରୁଛୁ, ତାହା ସହିତ ମଧ୍ୟ ଆମେ ଧୈର୍ଯ୍ୟ ରଖିଛୁ ଗୋଟେ ପଟରେ, ତା ସହିତ ମଧ୍ୟ ଆମେ ପ୍ରସ୍ତୁତିକରଣ ମଧ୍ୟ କରୁଛୁ। କାରଣ ଭାରତ ସରକାର ଯେତେବେଳେ ଚାଇନାର ସେନାମାନେ ଆମେ ଜାଣିଲୁ, ଖବର ପାଇଲୁ ଯେ ସେମାନେ ବଢି ଆସିଛନ୍ତି ତାଙ୍କ ସୀମାଠୁ ଆଗକୁ, ସେ ଭାରତ ସରକାର ମଧ୍ୟ ସେଠି ବହୁତ ସୈନ୍ୟ ମୁତୟନ କଲେ ଏବଂ ଚାଇନାକୁ ମଧ୍ୟ ମେସେଜ ଦେଲେ। ତେଣୁ ଗୋଟିଏ ପଟରେ ଧୈର୍ଯ୍ୟ, ଗୋଟିଏ ପଟରେ ପ୍ରସ୍ତୁତିକରଣ, ଆଉ ଗୋଟିଏ ପଟରେ ବିଶ୍ୱ ଦରବାର ସହିତ ଏନଗେଜ କରି ମେସେଜ ଦେବା ଯେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହା ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ପଡୋଶୀମାନଙ୍କ ସହିତ ବିଶ୍ୱାସ କରେ ଏବଂ ସେ ବିଶ୍ୱାସ ଚାଇନା ସହିତ ମଧ୍ୟ ଅଛି। ଯଦିଓ ଗଲୱାନ ଘାଟିର ଝଗଡାରେ ଆମେ 20 ଜଣ ସୈନ୍ୟ ଆମର ଶହୀଦ ହେଇଛନ୍ତି, ଆମେ ତଥାପି ମଧ୍ୟ ଯୁଦ୍ଧ କ୍ଷେତ୍ରରେ ୱାର କଲଟା ଏପର୍ଯ୍ୟନ୍ତ ମଧ୍ୟ ଦେଇନାହୁଁ ବା ଯୁଦ୍ଧର ଡାକରା ଦେଇନାହୁଁ। ଆମେ ସଂଯମତା ଅବଲମ୍ବନ କରୁଛୁ, ସହିଷ୍ଣୁତା ଅବଲମ୍ବନ କରୁଛୁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରୁଛୁ, ତା ସହିତ ପ୍ରସ୍ତୁତିକରଣ ମଧ୍ୟ କରୁଛୁ।
ବିଲକୁଲ, ନିହାତି ଭାବରେ ଇଏ ଧୈର୍ଯ୍ୟର ସହିତ କାମ ଆଗେଇ ଚାଲିଛି ଏବଂ ଆଗାମୀ ତ୍ରୟୋଦଶ ଆଲୋଚନାରେ କେତେ ସଫଳ ରହୁଛି ଭାରତ ଚୀନ ମଧ୍ୟରେ ଯେଉଁ ତ୍ରୟୋଦଶ ପର୍ଯ୍ୟାୟରେ ଆଲୋଚନା ହେବ, ନିହାତି ଭାବରେ ୟା ଉପରେ ବି ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଶା ପରବର୍ତ୍ତୀ ଖବରକୁ। ବିଦ୍ୟା ଭାରତୀ ଅଭିଯୁକ୍ତ ସୌମ୍ୟ ମୃତ୍ୟୁ ମାମଲାରେ 81 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ସୌମ୍ୟଙ୍କର ସୁଇସାଇଡାଲ ଟେଣ୍ଡେନ୍ସି ନଥିଲା। ବିଦ୍ୟା ଭାରତୀଙ୍କର ନାଁରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ସ୍ଥିତ ଦୌରା ଜଜ୍ ଅଦାଲତ ପରିସରରେ ଥିବା ସିଏସ୍ଆଇ କାର୍ଯ୍ୟାଳୟରେ ଚାର୍ଜସିଟ୍ ଦାଖଲ ହୋଇଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିବା ପରେ ଲିଭାଇବାରେ ସାହାଯ୍ୟ କରିନଥିଲେ ତାଙ୍କ ପତ୍ନୀ ବିଦ୍ୟା ଭାରତୀ। ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସେଭଳି କିଛି ଉଦ୍ୟମ ମଧ୍ୟ କରିନଥିଲେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପାଣି ବାଲ୍ଟି ଧରି ଆସିଥିବା ବେଳେ ଗୋଡ଼ ଖସି ଯାଇଥିବା କହିଥିଲେ ବିଦ୍ୟା। ପଲିଗ୍ରାଫ ଟେଷ୍ଟରେ ମିଛ ବୋଲି ଜଣାପଡ଼ିଛି। ଉପସ୍ଥିତ ଥିବା ସତ୍ତ୍ୱେ ନିଆଁ ଲିଭାଇବାକୁ କାହିଁକି ଆଗ୍ରହ ଦେଖାଇ ନଥିଲେ ବିଦ୍ୟାଭାରତୀ? ନିଆଁ ଲିଭାଇବାକୁ ସଙ୍ଗେ ସଙ୍ଗେ କାହାକୁ ଡାକି ନଥିଲେ। ଏହି ମାମଲାର ତଦନ୍ତ କରି 3 ଜଣଙ୍କ ମଧ୍ୟରୁ ସୌମ୍ୟଙ୍କ ରୋଷେୟା ମନ୍ମଥ କୁମ୍ଭ ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ଗତ ଜୁଲାଇ ମାସ 12 ତାରିଖରେ ପାରଳାଖେମୁଣ୍ଡିଠାରେ ଥିବା ନିଜ ସରକାରୀ ବାସଭବନରେ ନିଆଁରେ ପୋଡ଼ି ହୋଇଯାଇଥିଲେ ସୌମ୍ୟରଞ୍ଜନ।
ଆଇପିସିର ଦଫା 285, ଏବଂ 304A ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଯେହେତୁ ଏଇଟା 7 ବର୍ଷରୁ କମ୍ ସଜା, ତେଣୁ ଏଇ କ୍ଷେତ୍ରରେ ତାଙ୍କୁ CrPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି। ଆଉ 304Aଟା ହେଉଛି causing death of her husband by her negligent act oblique omission। ସେଭଳି ଯେଉଁ 285 ଦଫା, ସେଟା ହେଉଛି negligent conduct with respect to fire which endangered life of her husband। ତେଣୁ ଆମର ଏଥିରେ ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏ କେସ୍ରେ ମଧ୍ୟ ରହିଛନ୍ତି, କୋର୍ଟରେ ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ। ଅବଭିୟସଲି ଚାର୍ଜସିଟ୍ ଯେତେବେଳେ ଦିଆଯାଏ, ଆକ୍ୟୁଜ୍ ହେଲେ ହିଁ ଦିଆଯାଏ। ଗୋଟେ ଦଫାରେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଲେ, ଆକ୍ୟୁଜ୍ ହେଲେ ଯାଇକି ଚାର୍ଜସିଟ୍।
ଦେବଗଡ଼ ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦେବଗଡ଼ ଜିଲ୍ଲାର 2,70,000 ଲୋକେ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ପୂର୍ବରୁ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ଓ ପୁରୀରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ 45 ଦିନରେ ରାଜ୍ୟରେ 10 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯାଇଛି। ସେହିପରି ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ରହିବେ ନାହିଁ। ବିଏସ୍କେୱାଇ କାର୍ଡ ଚିକିତ୍ସା ପାଇଁ ବଡ଼ ସାଥୀ ବୋଲି ନବୀନ କହିଛନ୍ତି। ଏଥିସହିତ 707 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏଥିରେ 570 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଥିବା ବେଳେ 136 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଦେବଗଡ଼ ଓଡ଼ିଶା ପାଇଁ ପ୍ରକୃତିର ବରଦାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଶାସନକୁ ଲୋକଙ୍କ ନିକଟକୁ ପହଞ୍ଚିବାକୁ ବିଜୁବାବୁ ଦେବଗଡ଼ ଜିଲ୍ଲାକୁ ମାନ୍ୟତା ଦେଇଥିବା ମୁଖ୍ୟମନ୍ତ୍ରୀ ମନେ ପକାଇଥିଲେ। 5T କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ 87ଟି ସରକାରୀ ସ୍କୁଲକୁ ରୂପାନ୍ତର କରାଯିବ। 3ଟି ମେଗା ପାଇପ୍ ପାଣି ଯୋଜନା କାର୍ଯ୍ୟକାରୀ କରାଯାଇ ଜିଲ୍ଲାର ସମସ୍ତ 3ଟି ବ୍ଲକକୁ ପାଇପ୍ ପାଣିର ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଇଛି।
ଖୁସିର କଥା, ଆଜି ଦେଓଗଡ଼ ପାଇଁ 700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା, ବିଜୁଳି ଆଦି ଭିତ୍ତିଭୂମି ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। 5T school transformation ବିଷୟରେ ଆପଣ ଜାଣନ୍ତି। ଆପଣଙ୍କ ଜିଲ୍ଲାର ସବୁ government high school, aided school, block grant school, total 87 ସ୍କୁଲକୁ ଏଥିରେ ସାମିଲ କରାଯାଇଛି। ଏହି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ। ଦେଓଗଡ଼ର ସବୁ ବ୍ଲକରେ ମେଗା ପାଇପ୍ ୱାଟର କାମ ଆଗେ ଚାଲିଛି। ଦେଓଗଡ଼ ଟାଉନରେ ସବୁ ଘରକୁ ପାଇପ୍ ପାଣି ଦେବା ପାଇଁ ମଧ୍ୟ ଆଜି ଫାଉଣ୍ଡେସନ ଦିଆଗଲା। ତା ସହିତ ଦେଓଗଡ଼ରେ ଏକ 300 ବେଡେଡ ହସ୍ପିଟାଲ ପାଇଁ ଫାଉଣ୍ଡେସନ ଦିଆଗଲା। ଏହି ସବୁ କାମ ଠିକ ସମୟରେ ସାରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣ ଜାଣନ୍ତି। ଆଜି ଦେଓଗଡ଼ରେ ଏହି କାର୍ଡ ବଣ୍ଟନ କରାଗଲା। ଜିଲ୍ଲାର 2,70,000 ଲୋକ ଏହି କାର୍ଡ ପାଇବେ। ଚିକିତ୍ସା ପାଇଁ ଏହି କାର୍ଡ ହିଁ ହେବ ସବୁଠାରୁ ବଡ଼ ସାଥୀ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ।
ଆମକୁ ବହୁତ ଖୁସି ଲାଗୁଛି। ଆଗରୁ କିଛି ପାଇଥିଲୁ ବିଜୁ ସହଯୋଗ, ଆଉ ଗରିବ ଲୋକ ଆମର ଏ ସହଯୋଗ ଦେଇକିରି ମେଡ଼ିକାଲ ସବୁ ମେଡ଼ିକାଲରେ ଯାହା ଖର୍ଚ୍ଚ କରୁଥିଲୁ କଷ୍ଟ କରିକିରି ସେଠୁ ମୁକ୍ତ ହେଲୁ। ସେଥିପାଇଁ ଆମକୁ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ।
ସେ ପରବର୍ତ୍ତୀ ଖବରକୁ, ଡ୍ରଗ୍ସ କ୍ରୁଜ୍ ମାମଲାରେ ଫିଲ୍ମ ପ୍ରଯୋଜକ ଇମ୍ତିଆଜ ଖତ୍ରୀଙ୍କ ଘର ଓ ଅଫିସରେ ରେଡ୍ କରିଛି ଏନ୍ସିବି। ତାଙ୍କୁ ଏନ୍ସିବି ଅଧିକାରୀମାନେ ପଚରାଉଚରା କରିଛନ୍ତି। ଏକାବେଳେ ତାଙ୍କ ଘର ଓ ଅଫିସରେ ରେଡ୍ ହୋଇଛି। ଏହାସହ ଜଣେ ଡ୍ରଗ୍ସ ପେଡଲରକୁ ଅଟକ ରଖାଯାଇଛି।
ଗତକାଲି ରାତିରେ ସାନ୍ତାକ୍ରୁଜ ଅଞ୍ଚଳରୁ ତାଙ୍କୁ ଉଠାଇ ଆଣିଛନ୍ତି ଅଧିକାରୀ। 5 ଦିନିଆ କ୍ୱାରେଣ୍ଟିନ୍ରେ ଅଛନ୍ତି ଜୁନିୟର ଖାନ। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଆର୍ୟନ। ଅରବାଜ ମର୍ଚାଣ୍ଟ ଓ ଆର୍ୟନ ଖାନଙ୍କ ଲିଙ୍କରେ ତାଙ୍କୁ ରଖାଯାଇଛି। ତେବେ ମୁମ୍ବାଇ ଉପକୂଳରେ କଡୋଲା ଡ୍ରଗ୍ସ କ୍ରୁଜ୍ ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ କ୍ରୁଜ୍ ମାମଲାରେ ଜାମିନ ଖାରଜ ପରେ ମୁମ୍ବାଇ ଆର୍ଥର ରୋଡ ଜେଲରେ କଟିଛି ଆର୍ୟନଙ୍କ ପ୍ରଥମ ରାତି। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କ ଗିରଫ ପରେ ତେଜୁଛି ରାଜନୀତି। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ବିଜେପିକୁ କଡ଼ା ସମାଲୋଚନା କରିଛି ଏନସିପି। କୋଡୋଲିଆରେ ଏନସିପି ଚଢ଼ଉକୁ ଫେକ୍ ବୋଲି କହିଛନ୍ତି ଏନସିପି ନେତା ନବାବ ମଲ୍ଲିକ ଏବଂ ଏହାସହ ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ କଲ୍ ଡିଟେଲ୍ସ ଯାଞ୍ଚ ପାଇଁ ଦାବି କରିଛନ୍ତି। ଆର୍ୟନଙ୍କ ପାଖରୁ କୌଣସି ପଦାର୍ଥ ମିଳିନଥିବା ସେ କହିଛନ୍ତି। ତାଙ୍କୁ ଫସାଇବା ପାଇଁ ପ୍ରତୀକ ଗାୱା ଓ ଅମୀର ଫର୍ଣ୍ଣିଚରବାଲା କ୍ରୁଜ୍ରେ ଉପସ୍ଥିତ ଥିଲେ ବୋଲି କହିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ। ପ୍ରଥମେ ଏନସିବି 11 ଜଣଙ୍କୁ ଗିରଫ କରିଥିବା କହିଥିବା ବେଳେ ରିଷଭ ସଚଦେବା, ପ୍ରତୀକ ଗାୱା ଓ ଅମୀର ଫର୍ଣ୍ଣିଚରବାଲାଙ୍କୁ ଛାଡ଼ିଦେବାକୁ ଦିଲ୍ଲୀରୁ ବିଜେପି ନେତା ଫୋନ୍ କରିଥିଲେ। ପରେ ଡ୍ରଗ୍ସ ଲିଙ୍କରେ ଏନସିବି 8 ଜଣଙ୍କୁ ଗିରଫ କରିଥିବା କହିଥିଲା ବୋଲି ଦାବି କରିଛନ୍ତି। ତେବେ 3 ଜଣଙ୍କୁ କାହିଁକି ଛାଡ଼ିଦେଲେ ବୋଲି ସମୀର ୱାଙ୍ଖଡ଼େ ଜବାବ ରଖିବାକୁ କହିଛନ୍ତି ନବାବ ମଲ୍ଲିକ। ଏକ ସୁଚିନ୍ତିତ ଯୋଜନାରେ କିଛି ଲୋକଙ୍କୁ ଫସାଇବାକୁ କ୍ରୁଜ୍ରେ ଚଢ଼ାଉ ହୋଇଥିଲା ବୋଲି ସେ କହିଛନ୍ତି।
हमारा सीधा सवाल एनसीबी से है कि 1300 लोगों के जहाज पर आपने रेड की, रेड आपकी 12 घंटे तक चली, उसमें आपने 11 लोगों को सिलेक्ट करके आपने डिटेन किया। 3 लोगों को छोड़ने के लिए किसने आपको आदेश दिया, इसकी जानकारी एनसीबी को देनी पड़ेगी। हमारी जानकारी है कि भारतीय जनता पार्टी के दिल्ली से लेकर महाराष्ट्र तक नेताओं ने फोन करके ऋषभ सचदेवा को छोड़ा जाए ये आदेश दिया, आमिर फर्नीचर वाला को छोड़ा जाए ये आदेश दिया। हम मांग करते हैं कि श्री वानखेड़े इसका खुलासा तत्काल रूप से करें। छापेमारी का काम है, पूरी तरह से फर्जीवाड़ा है। प्लान किया गया कुछ सेलिब्रिटीज को बुलाने का, प्लान किया गया खबरें बनाने का और प्लान करके ही लोगों को फंसाया गया है, ये सच्चाई है।
ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। 10 ତାରିଖରେ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ଘନୀଭୂତ ହେବ। ବାତ୍ୟାରେ ପରିଣତ ହୋଇ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ବୋଲି ସ୍କାଇମେଟ୍ ପୂର୍ବାନୁମାନ କରିଛି। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଛି ବାତ୍ୟା ଲାୟନ ରକ୍। ଲାୟନ ରକ୍ର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିବ। ଏହା ଲଘୁଚାପ ସହ ମିଶିବା ସମ୍ଭାବନା। ତେବେ ଲଘୁଚାପ ସହ ମିଶି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି କରିବ। ଯଦି ବାତ୍ୟା ସୃଷ୍ଟି ହୁଏ, ଏହାର ନାଁ ରହିବ ଜୱାଦ। ଅକ୍ଟୋବର 17ରେ ଜୱାଦ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବା କହିଛି ସ୍କାଇମେଟ୍। କିନ୍ତୁ ଜିଏଫ୍ଏସ୍ ମଡେଲ କହୁଛି ଓଡ଼ିଶାର ଗଜପତି ଓ ରାୟଗଡ଼ା ଦେଇ ବାତ୍ୟା ଯିବ। ଭାରତୀୟ ପାଣିପାଗ ସଂସ୍ଥା କିନ୍ତୁ କୌଣସି ବାତ୍ୟାର ପୂର୍ବାନୁମାନ କରିନାହିଁ। ଆଇଏମ୍ଡି ମୁତାବକ ଉତ୍ତର ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 3.1ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ସହ ସୃଷ୍ଟି ହେବାର ପରବର୍ତ୍ତୀ 4ରୁ 5 ଦିନ ଯାଏ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି।
अभी हमारा नॉर्थ अंडमान सी में साइक्लोनिक सर्कुलेशन है मिड ट्रोपोस्फेरिक लेवल तक 5.8 तक। इसका प्रभाव में अगला 48 घंटा में लो प्रेशर होने का चांसेस है और ये लो प्रेशर और भी मोर मार्क होने का भी चांसेस है और इसका मूवमेंट वेस्ट नॉर्थ वेस्ट होकर के सबसिक्वेंट 4-5 डेज में नॉर्थ आंध्र साउथ उड़ीसा का कोस्ट का पास में आने का चांसेस है। और भी एरिया से साउथ वेस्ट मानसून विथड्रॉल हुआ है। अभी हमारा अगला 2-3 दिन में उड़ीसा का कुछ पोर्शन से विथड्रॉल होने का चांसेस है।
ବଲାଙ୍ଗୀରରେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ବଲାଙ୍ଗୀର କୋର୍ଟ ପରିସରରେ ଆଇନଜୀବୀଙ୍କ ଏକ ତାଲିମ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବେ ଅନଲାଇନ୍ ମାଧ୍ୟମରେ କିପରି କୋର୍ଟରେ ବିଭିନ୍ନ ମାମଲାର ପଞ୍ଜୀକୃତ କରିହେବ ଏନେଇ ତାଲିମ ଦିଆଯାଇଛି। ବଲାଙ୍ଗୀରରେ ପ୍ରଥମ ପର୍ଯ୍ୟାୟରେ 40 ଜଣ ଆଇନଜୀବୀ ତାଲିମ ନେଇଛନ୍ତି। ଏହାଦ୍ୱାରା ଅଦାଲତ କାମ ଆଉ ସହଜ ହେବ ବୋଲି ଆଇନଜୀବୀମାନେ ମତ ରଖିଛନ୍ତି। ପରେ ମୁଖ୍ୟ ବିଚାରପତି ଜିଲ୍ଲା ଓକିଲ ସଂଘ ସହିତ ଆଲୋଚନା କରିବା ସମୟରେ ବଲାଙ୍ଗୀର ଓକିଲ ସଂଘ ବିଭିନ୍ନ ଦାବି ଜଣାଇଛି।
ଆଜି 40 ଜଣ ଆଡ଼ଭୋକେଟଙ୍କୁ ଟ୍ରେନିଂ ଦିଆହେଇଛି। ସେମାନେ ମାଷ୍ଟର ଟ୍ରେନର ହିସାବରେ ଟ୍ରେନିଂ ନେଲା ଭିତରୁ ମାଷ୍ଟର ଟ୍ରେନର ହେବେ।
ସେମାନେ ପୁଣି ବାକି ଆଡ଼ଭୋକେଟ୍ ମାନଙ୍କୁ ଟ୍ରେନିଂ ଦେବେ। ଆମେ କମ୍ପ୍ୟୁଟର ମାଧ୍ୟମରେ, ନେଟ୍ ମାଧ୍ୟମରେ ଆମେ ଘରେ ଥାଇକରି ଆମେ ଏଠି ପିଟିସନ୍ ଫାଇଲ୍ କରିପାରିବୁ। ହାଇକୋର୍ଟର, ଏନି ହାଇକୋର୍ଟର ପିଟିସନ୍ ଫାଇଲ୍ କରିପାରିବୁ। ଇଭେନ୍ ସୁପ୍ରିମକୋର୍ଟର ବି ସ୍ପେଶାଲି ପିଟିସନ୍ ଏଠି ଫାଇଲ୍ କରିହେବ ଇ ଫାଇଲିଂ ମାଧ୍ୟମରେ।
Live hands on training for lawyers, ସେଟା ଇନାଗୁରେସନ୍ ସରିଗଲା। ମାନ୍ୟବର ମୁଖ୍ୟ ବିଚାରପତି କହିଲେ ଯେ ଆମେ କିପରି ଭାବରେ ଏଇଠୁ ଥାଇ ଇଲେକ୍ଟ୍ରୋନିକ୍ସ ମିଡ଼ିୟମରେ ବା ଟେକ୍ନୋଲୋଜି ୟୁଜ୍ କରିକିରି ଆମେ କିପରି ଦୂରରେ କେସ୍ ଫାଇଲ୍ କରିପାରିବା, ସମସ୍ତେ ଟେକ୍ନୋଲୋଜିକୁ ଆଡପ୍ଟ କରିକିରି କିପରି ଭାବରେ ମହକିଲମାନଙ୍କୁ ତ୍ୱରିତ ନ୍ୟାୟ ଦେବେ, ତାର ସୁବ୍ୟବସ୍ଥା ହେଇପାରିବ।
କିସ୍ ବିଶ୍ୱବିଦ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜୟନ୍ତୀ ପାଳିତ। କିସ୍ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟ ଗୋପବନ୍ଧୁ ଦାସ ରିସର୍ଚ୍ଚ ଚେୟାର ପକ୍ଷରୁ ଗୋପବନ୍ଧୁ ଓ ଜାତୀୟତାବାଦ ଶୀର୍ଷକରେ ଆଲୋଚନାଚକ୍ର ହୋଇଥିଲା। ଏହାକୁ ଉଦ୍ଘାଟନ କରି ରାଜ୍ୟ ମୁଖ୍ୟ ଆୟକର କମିଶନର ମନୋରଞ୍ଜନ ପାଣିଗ୍ରାହୀ କହିଛନ୍ତି, ଜାତୀୟ ଚେତନାର ଉଦ୍ଗାତା ଥିଲେ ଗୋପବନ୍ଧୁ। ବିକଶିତ ଭାରତ ଥିଲା ଗୋପବନ୍ଧୁଙ୍କ ସ୍ୱପ୍ନ ବୋଲି ଆଲୋଚନାଚକ୍ର ବକ୍ତୃତାରେ ସେ କହିଛନ୍ତି। ଉତ୍ସବରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଦୀପକ କୁମାର ବେହେରା ସଭାପତିତ୍ୱ କରି ଉତ୍କଳମଣି ଗୋପବନ୍ଧୁଙ୍କ ଭାବାଦର୍ଶ ମାନବିକ ପ୍ରଗତିରେ ପରିପୂର୍ଣ୍ଣ ଥିଲା ବୋଲି କହିଛନ୍ତି। Gopabandhu research chair professor Bijayananda Singh ସ୍ୱାଗତ ସୂଚନା ଦେଇଥିଲେ। କୁଳସଚିବ ପ୍ରଶାନ୍ତ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପାଧ୍ୟକ୍ଷା ତ୍ରିପୁରା ମିଶ୍ରଙ୍କ ନିର୍ଦ୍ଦେଶନାରେ ଗୋପବନ୍ଧୁଙ୍କ ରଚିତ କବିତା ଗାନ କରାଯାଇଥିଲା।
ଗୋପବନ୍ଧୁ ଦାସ ଜଣେ ବହୁମୁଖୀ ପ୍ରତିଭା ଥିଲେ। ଶିକ୍ଷା ହେଉ, ସମାଜସେବା ହେଉ, ସାମ୍ବାଦିକତା ହେଉ, ଜନସେବା ଏବଂ ସର୍ବୋପରି ଗୋଟାଏ ମାନବବାଦୀ ମହାନ ବ୍ୟକ୍ତିତ୍ୱ ସେ ଥିଲେ। ଏବଂ ତାଙ୍କର ଯେଉଁ ଆଦର୍ଶ ଥିଲା ଯେ ଶିକ୍ଷା ମାଧ୍ୟମରେ ଗୋଟାଏ ଜାତିର ଉନ୍ନତି ସମ୍ଭବ ହୋଇପାରିବ ବା ଦେଶ ସେବା ମାଧ୍ୟମରେ ଗୋଟାଏ ଜାତି ଉପରକୁ ଯାଇପାରିବ। ଆଜି ଏଇ କିସ୍ ପ୍ରାଙ୍ଗଣକୁ ଆସିକରି ମୁଁ ହୃଦୟଙ୍ଗମ କରୁଛି କିପରି ଶିକ୍ଷାର ବିକାଶରେ ଏଠି ଯେଉଁ ଜନଜାତି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ କେମିତି ଶିକ୍ଷା ମାଧ୍ୟମରେ ସମାଜରେ ପ୍ରତିଷ୍ଠିତ ହେବେ ଏବଂ କୌଣସି ପ୍ରକାର ଭେଦଭାବ ଏଠି ନାହିଁ।
ଉତ୍କଳମଣି ଗୋପବନ୍ଧୁ ସେ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ତାଙ୍କର ଦେଶ ସେବା ଥିଲା, ଯାହା ଯାହା ସବୁ ତାଙ୍କର ବିଶିଷ୍ଟ ଗୁଣ ଥିଲା। ଆଉ ସେ ଏବେ କହୁଥିଲେ ଯେ ଏଇ ଯେଉଁ କିସ୍ର ପ୍ରତିଷ୍ଠାତା ଆମମାନଙ୍କର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ତାଙ୍କର ସେଇ ବୋଧେ ସୁଚିନ୍ତାରେ ଅନୁପ୍ରାଣିତ ହେଇକି ସେ ମଧ୍ୟ ସେଟାକୁ ଆଗେଇ ନେଉଛନ୍ତି। ଏଠି 30,000 ପିଲା ପାଠ ପଢ଼ୁଛନ୍ତି। Free education, free lodging, free boarding, free health care, ଏଇଟା ସମ୍ଭବ ହେଉଛି ସେ ସୁଚିନ୍ତା। ସେ ବି ସେ ଶିକ୍ଷାକୁ ବଢ଼ାଉଛନ୍ତି। ଆଉ ଆମେ ତାଙ୍କର ଏଠି ଗୋଟେ ଆମେ ପ୍ରତିମୂର୍ତ୍ତିରେ ଆମେ ଆଜି ମାଲ୍ୟାର୍ପଣ କରିଛୁ।
ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମତ ରଖିଛନ୍ତି ବିଧାୟକ ତାରା ବାହିନୀପତି। କହିଛନ୍ତି, ଇସ୍ତଫା ନେଇ ହାଇଡ୍ରାମା ହେବା ଉଚିତ ନୁହେଁ। ଦଳର ଫାଟ ଯୋଗୁଁ କଂଗ୍ରେସର କ୍ଷତି ହେଉଛି। ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପରିକି ଦଳର ଦାୟିତ୍ୱ ନେବାକୁ ପ୍ରସ୍ତୁତ ବୋଲି ତାରା ସ୍ପଷ୍ଟ କରିଛନ୍ତି।
ମୋର ମତ ହେଲା, ଯେଉଁମାନେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ବିଭିନ୍ନ ମତ ପ୍ରକାଶ କରୁଛନ୍ତି, ସେ ମତକୁ ବନ୍ଦ କରିବା ଦରକାର, ସେ ଡ୍ରାମା ବନ୍ଦ କରିବା ଦରକାର। ଆଉ ବାରମ୍ବାର ପିସି ସଭାପତି ଯେଉଁ କଥା କହୁଛନ୍ତି, ମୁଁ ରିଜାଇନ୍ ଦେଇଦେଲି, ମୁଁ ଦେଇଥିଲି, ଇଏ କରିଥିଲି, ସେଇଟାକୁ ବି ବନ୍ଦ କରିବା ଦରକାର। ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ବିଗୁଲ ବାଜି ସାରିଲାଣି। ଏଇଠି ଦଳର ସମସ୍ତେ ଏକତା ହେବା ଦରକାର। ଏ ଯେଉଁ ଡ୍ରାମାବାଜି ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର।
ବଲାଙ୍ଗୀରରେ ବଜ୍ରକାପ୍ତା ଡିଲ୍, ଗ୍ରାହକ ସାଜି ମାଡ଼ି ବସିଲା ବନ ବିଭାଗ। ଖପ୍ରାଖୋଲ ଲାଠୋରରେ ବଜ୍ରକାପ୍ତା ବିକ୍ରି ପାଇଁ ଯୋଜନା ଚାଲିଥିଲା। ହଠାତ୍ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବନ କର୍ମଚାରୀ ନିଜେ ଗ୍ରାହକ ସାଜି ଯାଇଥିଲେ। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ନା ନାହିଁ ସେ ନେଇ ତଦନ୍ତ ଚାଲିଛି।
କାଲି ଆକ୍ଚୁଆଲି ଏସେ ଅପରେସନ କିଆଗଲା 8th October around 3:30 PM ସେମାନେ ସେକୁ ରେସ୍କ୍ୟୁ କଲେ। ସେ ନିୟର ମହାରାପଦର ଗୋଟେ ଭିଲେଜ ଅଛି, ସେ ଭିଲେଜ ପାଖାପାଖି ଗୋଟେ ସ୍ପଟ ଥିଲା, ସେ ସ୍ପଟରୁ ସେକୁ ରେସ୍କ୍ୟୁ କିଆଗଲା। ଅପରେସନ ରେଞ୍ଜ ଅଫିସର ଲାଠୋର ପ୍ରଭାତୀ ସେଠ ସେକୁ ଇଏ କଲେ, ପରଫର୍ମ କଲେ।
ଷ୍ଟାଫ୍ ମାନେ ବି ଥିଲେ ସେ ସାଙ୍ଗରେ। ସେ ତ ଏବେ ଟୋଟାଲି ହେଇପାରିଲାନି, ଚାଲୁଛି ଇଣ୍ଟରୋଗେସନ ଚାଲୁଛି। ଦୁଇ ଜଣ ତ ଅରେଷ୍ଟ ହେଇଗଲେ, ଗୋଟେ ଆବସ୍କଣ୍ଡିଂ ଅଛି, ସେକୁ ବି କେମିତି ଧରାଯିବ ସେ ଉପରେ ଚେଷ୍ଟା ଚାଲୁଛି।
ବୁଲେଟିନରେ ସମୟ ସରିଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।